ଆପଣଙ୍କର ତିନିଥର ୟା ଭିତରକୁ ବନ୍ୟା ବାତ୍ୟା ପହଞ୍ଚିଲା। ପାଣି ଏ ପ୍ରକାର ହେଇଛି ଏ ବର୍ଷ, ଯାହାକି ତିନିଥର କାମ କଲା ପରେ ମଧ୍ୟ ଚାଷ ରହୁନି, ନଷ୍ଟ ହେଇଯାଉଛି। ଆପଣ ଦେଖୁଛନ୍ତି ଏରିଆ ଗୋଟା ଚାରିଆଡ଼େ ଦେଖନ୍ତୁ। ଆମ ଘରଟା ହେଲା କଲ୍ୟାଣପୁର ମୌଜା, ଆଗକୁ ଟିକେ।
ପୁରା ସବୁଠାରୁ କ୍ଷତି ହେଇଥିଲା ବୋଲି ଜଣାପଡୁଛି।
ବହୁତ କ୍ଷତି ହେଇଛି। ଏପର୍ଯ୍ୟନ୍ତ ଇନକ୍ୱାରି ବୋଲି ଯିଏ ଆସୁଛନ୍ତି, ତାଙ୍କର ରାସ୍ତା ଉପରେ ଠିଆ ହେଲେ, ଦେଖିଲେ, ଚାହିଁଲେ, ଚାଲିଗଲେ। ଏପର୍ଯ୍ୟନ୍ତ ଆମର କିଛି ଡିକ୍ଲାରେସନ୍ ନାହିଁ। ଆଉ ଚାଷ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଏଇ ଯେ ଆମେ ରୁଆ ରୁଇ କରୁଛେ, ଇଏ ଚାଷ ବି ଆଗକୁ ହେଲା ଭଳିଆ ନୁହଁ। କାହିଁକିନା ଏଟା ହେଇଗଲା ଆପଣଙ୍କର ଭାଦ୍ର ମାସ ସରିଲା, ଆଶ୍ୱିନ ମାସ, ଗୋଟେ ମାସର ଚାଷୀ କ'ଣ କରିବ?
ଆଚ୍ଛା, ଲାଗୁଛି ଯୋଉ ଚାଷ ଆପଣ ତଳି ସଂଗ୍ରହ କରିକି ଚାଷ କରୁଛନ୍ତି, ଏଥିରେ ଆଉ ଯେ ଚାଷ ହବ ବା ଚାଷ କରି ଆପଣମାନେ ଅମଳ କରିବେ?
ଖାଲି ଗୋଟେ ମନ ବୁଝେଇବା କଥା ସାର୍। ନା, ଏଇଟା ଗୋଟେ ସାର୍ ମନ ବୁଝେଇବା କଥା।
ହଁ,
ଆ ଭିତରେ ଇଏ ଚାଷ ହେବନି, ଗୋଟେ ମାସ ଭିତରେ କ'ଣ ଧାନ ଚାଷ ଇଏ ହେବ? ଗୋଟେ ମନ ବୁଝେଇବା କଥା, ହେଲେ ମନ ବୁଝେଇବା କଥା, ନହେଲେ ଆ ଭିତରେ ଆଉ କିଛି ପ୍ରଶ୍ନ ନାହିଁ।
ଆଜ୍ଞା, ଚାଷ ଆଉ ହେଲା ଭଳିଆ ନାହିଁ।
ନା।
ଗଙ୍ଗାର, ବଳଙ୍ଗ, ସୁନ ତିନିଟା ନଦୀ ତ ଅତ୍ୟଧିକ ହେଉଛି ଆଉ।
ଆଚ୍ଛା, ଏଇଭଳିଆ କ୍ଷତି ଆପଣଙ୍କ ଅଞ୍ଚଳ ହେଲା।
ଆମ ଅଞ୍ଚଳ ହେଲା ବଳଙ୍ଗ, ଗଙ୍ଗାହାର, ଆଉ ଗୋଟେ ପରସୁନ।
ଆଚ୍ଛା,
ଆଉ ସୋନ, ଏ ତ ସବୁ ନଦୀ ଭାଇ ଏଫେକ୍ଟ କରୁଛି ଏଠି ନା।
କେତେ ଦିନ ପାଣି ରହିଲା ଚାଷ?
ଏ ଚାଷ ଜମିରେ ତ ରହୁଛି ପ୍ରାୟ 22 ଦିନ ପାଖାପାଖି ପାଣି ରହିଛି।
ଆଚ୍ଛା, ଏବେ ଟିକେ ପାଣି ଛାଡ଼ିଛି, ଚାଷ ହବ ଲାଗୁଛି ନା ନାହିଁ?
ଏବେ ଚାଷ ସମୟ ନାହିଁ, ଚାଷ କୋଉଠି ହବ?
ଆଉ ସେ
ମୁଁ ଜଣେ 5 ଏକର ଜମି ଚାଷ କରିଥିଲି। ଦୁଃଖର କଥା, ଆପଣ ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହାର, ପ୍ରସନ୍ନ ନଦୀର ଯେ ଲଘୁଚାପ ଜନିତ ବର୍ଷାରେ ବହୁତ ପାଣି ଆସିଲା, ଲଗାତାର ତିନିଥର ବନ୍ୟା ଆସିଲା। ଫଳରେ ସବୁ ଆପଣମାନେ ଦେଖନ୍ତୁ, ପୁରା ନଷ୍ଟ ହେଲା, ତଳି ନଷ୍ଟ ହେଇଗଲା, ଯାହା ରୁଇଥିଲେ ଚାଷୀମାନେ ନଷ୍ଟ ହେଲା। ମୋର ମଧ୍ୟ ସବୁ ନଷ୍ଟ ହେଇଯାଇଛି ଜମି, ବହୁତ ଚାଷୀଙ୍କର, ହଜାର ହଜାର ଲୋକଙ୍କର।
ଆକଳନ ହେଲା ନା ନାହିଁ?
ଏବଂ ଆକଳନ ହେଇନି। ସରକାର ଘୋଷଣା କରୁଛନ୍ତି ଆକଳନ କରିକି ଦେବେ, କିନ୍ତୁ ଗୋଟେ ଭିଓଡବ୍ଲ୍ୟୁ ଚାଲି ଆସୁଛୁ, ଆର୍ଆଇ ଚାଲି ଆସୁଛୁ, କିନ୍ତୁ ଆପଣଙ୍କର ଇଏ ସିଡିଓ, ସିଡିଏ ଆସୁନାହାନ୍ତି, ଆପଣଙ୍କର କଲେକ୍ଟର ଆସୁନାହାନ୍ତି, ଏସଡିଓ ଆସୁନାହାନ୍ତି, ଡିଡିଏ ଆସୁନାହାନ୍ତି ଏବଂ ଖାଲି ବାଉ ଆସି ରାସ୍ତା ଉପରେ ଚାଲି ଦେଖି ହେଉଛନ୍ତି।
ଚାଷୀମାନେ ଲେଖିକି ଦେଲେ କି ନାହିଁ?
ଆଜ୍ଞା, ଲେଖିବେ ସେ କହିଲେ ତହସିଲଦାର ବାରମ୍ବାର ଲେଖିକି ଦେଇଥିଲୁ, ଦେଇଥିଲେ ମଧ୍ୟ କିଛି କରୁନାହାନ୍ତି। ବିଡ଼ମ୍ବନାର କଥା, ଆମେ ଋଣ କରି ସବୁ ଚାଷ କରିଥିଲୁ। ଦୁଃଖର କଥା, ଇଏ ଚାଲିଗଲା, ସବୁ ପଚିଗଲା। କ'ଣ କରିବା ଆମେ? ମଥାରେ ହାତ ଦେଇ ବର୍ତ୍ତମାନ ଆକଳନ ହେଇନାହିଁ।
କିନ୍ତୁ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆଜ୍ଞା, ଆମେ।